ବାତ୍ୟା ଦାନାକୁ ନେଇ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହଠାତ୍ ବଢ଼ିବାରେ ଲାଗିଛି। ବିଶେଷ କରି ଆଳୁ ଓ ପିଆଜ କିଲୋ ପିଛା ଦର ଅହେତୁକ ବୃଦ୍ଧି ପାଉଥିବା ବେଳେ କଳାବଜାରୀ ହେଉଥିବାର ନଜର ଆସିଥିଲା। ଯାହାକୁ ଦୃଷ୍ଟିରେ ରଖି କଟକ ଛତ୍ରବଜାର ଓ ଅର୍ବାନ ହାଟରେ ବିଭିନ୍ନ ଗୋଦାମ ଓ ରିଟେଲ ପଏଣ୍ଟ ମାନଙ୍କରେ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କିଛିଦିନ ତଳେ ରେଡ୍ କରିଥିଲା। କୌଣସି କ୍ଷେତ୍ରରେ କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ ଏବଂ ଏହା ସହ ପର୍ଯ୍ୟାପ୍ତ ପରିମାଣର ଆଳୁ କଟକକୁ ଆସୁଥିବା କଥା କହିଥିଲେ ଯୋଗାଣ ଅଧିକାରୀ। ଆଉ ଏହାପରେ ଆଜି ପରିବା ଉପରେ ଆଶ୍ୱସ୍ତି ପାଇଛନ୍ତି ଲୋକେ। କିଛିଦିନ ତଳେ ଯେଉଁ ପରିବା ଦରକୁ କିଛି ଅସାଧୁ ବ୍ୟବସାୟୀମାନେ ଚଢ଼ା ଦରରେ ବିକ୍ରି କରିଥିଲେ, ଆଜି ତାହାକୁ ବଜାରରେ ନିର୍ଦ୍ଧାରିତ ଦରରେ ବିକ୍ରି କରିଛନ୍ତି। ଯାହାଦ୍ୱାରା ପରିବା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ କିଣିବାକୁ ଆସୁଥିବା ଲୋକମାନେ ଆଶ୍ୱସ୍ତି ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।